ସାଂସଦ ବି ହୋଇପାରିବେନି ରାହୁଲ ଗାନ୍ଧୀ। ତଳିତଳାନ୍ତ ହୋଇଯିବ କଂଗ୍ରେସ, ଚ୍ୟାଲେଞ୍ଜ ଦେଲେ କିରଣ ରିଜିଜୁ। କିଛି ଏନଜିଓ ରାହୁଲକୁ ଶିଖେଇ ପଢେଇ ଦେଇଛନ୍ତି। ସଂସଦ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ରାହୁଲ, ନିଆଯିବ କଡ଼ା ପଦକ୍ଷେପ। ପ୍ରଧାନମନ୍ତ୍ରୀ ଛାଡ଼, ଆଉ ସାଂସଦ ବି ହୋଇପାରିବେନି ରାହୁଲ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ସଂସଦ ସୁଚାରୁ ରୂପେ ଚାଲୁ ବୋଲି ରାହୁଲ ଗାନ୍ଧୀ ଚାହୁଁନାହାନ୍ତି। କିଛି ଏନଜିଓ ତାଙ୍କୁ ଶିଖାଇ ପଢେଇ ଦେଇଛନ୍ତି, ଏଣୁ ରାହୁଲ ସଂସଦ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ରିଜିଜୁ କହିଛନ୍ତି ଯେ ସଂସଦରେ ପରିସ୍ଥିତି ଶାନ୍ତ କରିବା ପାଇଁ ସରକାର କଂଗ୍ରେସକୁ ମନାଇବା ଲାଗି ଆଉ କୌଣସି ପଦକ୍ଷେପ ନେବେ ନାହିଁ, କାରଣ ସରକାର ନିଜ ସ୍ତରରେ ସଂସଦକୁ ସ୍ୱାଭାବିକ କରିବା ପାଇଁ ଅନେକ ଉଦ୍ୟମ କରିସାରିଲେଣି। ରିଜିଜୁ କହିଛନ୍ତି ଯେ ଗୃହ କାର୍ଯ୍ୟରେ ରାହୁଲଙ୍କର କୌଣସି ଆଗ୍ରହ ନାହିଁ। ଏବେ ତାଙ୍କର ଆଗ୍ରହ କେବଳ ପ୍ରସଙ୍ଗ ତିଆରି କରିବାରେ। କିଛି ଏନଜିଓ ରାହୁଲ ଗାନ୍ଧୀଙ୍କୁ ତୁମ ସମୟ ଆସୁଛି ବୋଲି ପଢେଇ ଶିଖାଇ ଦେଇଛନ୍ତି, ହେଲେ ତାଙ୍କ ସମୟ କେବେ ବି ଆସିବନି। ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସର ଆସନ ଆହୁରି ହ୍ରାସ ହେବ। ରିଜିଜୁ କହିଛନ୍ତି ଯେ ସଂସଦ ଚାଲି ନ ପାରିବା ଯୋଗୁଁ ଶାସକ ମେଣ୍ଟକୁ କୌଣସି ଅସୁବିଧା ହେଉନାହିଁ। କଂଗ୍ରେସ ଏବେ ହତାଶ, କାରଣ ଲଗାତାର ନିର୍ବାଚନ ହାରୁଛି। ଏଣୁ ପରିସ୍ଥିତି ବଦଳାଇବାକୁ ବିଚଳିତ ହୋଇପଡ଼ିଛି। ସରକାର ଏବେ କଂଗ୍ରେସକୁ ମନାଇବାକୁ ଆଉ ଅଧିକ କିଛି କରିବେନି ବୋଲି ରିଜିଜୁ ସ୍ପଷ୍ଟ କରିଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସଂସଦରେ କଂଗ୍ରେସ ଉପରେ ଛୋଟ ପାର୍ଟିମାନଙ୍କର ଚାପ ରହିଛି, କାରଣ ସେମାନେ ଚାହୁଁନାହାନ୍ତି ଗୃହ କାର୍ଯ୍ୟରେ ବାଧା ଉପୁଜୁ। ଏଥିପାଇଁ ସେମାନଙ୍କର କହିବା ସମୟ ହ୍ରାସ ହେଉଛି। ରିଜିଜୁ କହିଛନ୍ତି, ସେ ପୁରା ବିରୋଧୀ ଏବେ କଂଗ୍ରେସ ସହିତ ନାହାନ୍ତି। ଛୋଟ ଛୋଟ ପାର୍ଟିମାନେ ନିଜ ନିଜ ଦଳର ସମୟ ସଦୁପଯୋଗ କରିପାରୁନାହାନ୍ତି। ଏସବୁ ପାଇଁ କେବଳ ରାହୁଲ ଗାନ୍ଧୀ ଦାୟୀ। ଛୋଟ ପାର୍ଟିମାନେ ରାହୁଲଙ୍କ ଉପରେ ଖୁସି ନାହାନ୍ତି। କଂଗ୍ରେସ ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଦେଇଛନ୍ତି। ଏଥିରେ ଅନେକ ବାଚସ୍ପତିଙ୍କ ବିରୋଧରେ ସ୍ୱାକ୍ଷର କରିନାହାନ୍ତି। ଲୋକସଭା ବଜେଟ୍ ଅଧିବେଶନର ପ୍ରଥମ ଭାଗରେ ଗୃହ କାର୍ଯ୍ୟରେ ବାରମ୍ବାର ବ୍ୟବଧାନ ଦେଖାଦେଇଥିଲା। ଏଣୁ ଅନେକ ସମୟ ପର୍ଯ୍ୟନ୍ତ ଗୃହ ଅଚଳ ରହିଥିଲା। କେବଳ ରାହୁଲ ଗାନ୍ଧୀଙ୍କ ପାଇଁ ଅନ୍ୟ ନେତାମାନେ ସୁଯୋଗ ପାଉନାହାନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ସେ ଇସାରା କରିଛନ୍ତି। Bureau report, Shrikshetra TV.